ମଞ୍ଜୁଅପା, ଏ ମଞ୍ଜୁଅପା। ଆଲା ଆଲା, କ'ଣ ହେଲା? କାଇଁ ଚିଲଉଛୁ? କେତେ ଥର, କେତେ ଥର ତତେ କହିବି ଏ ଟେମରେ ଏଠି ଆସିକି ଚିଲେଇବୁନୁ ବୋଲି। ଭାଇନା ପରା ଶୋଇଛନ୍ତି, ତାଙ୍କ ନିଦ ଭାଙ୍ଗିଯିବନି? ଅନାନି, ସେ ରାଗି ଲୋକ। ଯଦି ତାଙ୍କ ନିଦ ଭାଙ୍ଗିଗଲେ, ରାଗରେ ଇଆଡ଼ୁ ସିଆଡ଼ୁ ତତେ କିଛି କହିଲେ, ପରେ ମତେ ଆଉ ଦୋଷ ଦବୁନି, ହେଲା? ଆଉ କହିବୁନୁ ଯେ ମଞ୍ଜୁଅପା, ଭାଇନା ମତେ ରାଗିକି ଏମିତି ସେମିତି କହିଲେ ବୋଲି, ହେଲା? ଆଏ ସରି ସରି, ମୁଁ କ'ଣ ଜାଣିଛି ଭାଇନା ଶୋଇଛନ୍ତି ବୋଲି। ହଉ, କ'ଣ ପାଇଁ ଡାକୁଥିଲୁ କହ। ହେଇଲୋ ମଞ୍ଜୁଅପା, ଖଣ୍ଡେ ଶୁଖୁଆ ଦିଅନି, ଆମ ବିଲେଇ ଖାଇବ। ହଇଲୋ, ତୁ ଏ ଆଇଁଷର ନା କେମିତି ଧରିଲୁ? କୃଷ୍ଣ କୃଷ୍ଣ। I, କେମିତି ଧରିଲି ମାନେ କ'ଣ ବା, ପାଟିରେ ଧରିଲି, ଆଉ କେମିତି ଧରିଥାନ୍ତି? ହଇଲୋ ହେ, ଏଡ଼େ ବଡ଼ କାର୍ତ୍ତିକ ମାସଟାରେ ତୁ ଲାଷ୍ଟକୁ ଆଇଁଷ କଥା କହିଲୁ? ଛି ଛି। ଆମର କିଛି ଆଇଁଷ ଜାତୀୟ ଦ୍ରବ୍ୟ ଘରେ ନାହିଁ। ମୋ ଶୁଖୁଆ ଡବାକୁ ମୁଁ ଗଙ୍ଗା ପାଣି ପକେଇକି ଧୋଇକି ଥୋଇ ଦେଇଛି। ହେଇଲୋ ଦେଇ, ଟିକେ ଭାଇନାକୁ ନେଇ ଆସୁନୁ। ଆଉ କାର୍ତ୍ତିକ ମାସଟା, ମନ୍ଦିର ଫନ୍ଦିର ଆଡ଼େ ଟିକେ ବୁଲାବୁଲି କରିକି ଯିବୁ।
ହଁ, ଦେଖିବା କ'ଣ ହଉଛି। ଭାଇନାଙ୍କୁ ତ ଏବେ ମୋଟରୁ ବେଳ ନାହିଁ। ଆଉ ତୁ ଖାଇ ପିଇ ସାଇଲୁଣି?
ଏ ହଁ ବା, ଖାଇସାଇଲିଣି।
ହେଁ, ଏତେ ବେଗିରି ଖାଇସାଇଲୁଣି? ଆଲୋ, କ'ଣ ଖାଇଲୁ ବା?
ଆଲୋ, ମୁଁ ଏ ଅରୁଆ ଭାତକୁ ଚୁଙ୍ଗୁଡ଼ି ଘାଣ୍ଟ।
ଆଲୋ, ତୁ ପରା କ'ଣ କାର୍ତ୍ତିକ ମାସରେ ଘରେ ଆଇଁଷ ପୁରଉ ନଥିଲୁ?
ହଁ ତ, ଆଇଁଷ କ'ଣ ଆମ ଘରେ ପଶିଛି କି? ସେ ଜୋଇଁ ପରା ହୋଟେଲରୁ ଚୁଙ୍ଗୁଡ଼ି ଘାଣ୍ଟ ଟିକେ କିଣିକି ଆମର ସେ ବାଡ଼ି ପଟେ ଯୋଉ ହାଡ଼ି ଗୋହରି ନାହିଁ, ସେଇପଟେ ନେଇ ଆଇଲେ। ଆଉ ଆମେ କ'ଣ ତାକୁ ଘରେ ପୁରେଇଛୁ କି? ଆମେ ପରା ସେ ବାଡ଼ିଆଡ଼େ ଖାଇଦେଲୁ। ଅନାନି ଦେଇ, ଚୁଙ୍ଗୁଡ଼ି ଘାଣ୍ଟର ଗନ୍ଧ ଟିକେ ବି ଘର ଭିତରେ ମୁଁ ଏଣ୍ଟ୍ରି କରିବାକୁ ଦେଲିନି। ସବୁ କବାଟ ଝରକା ପ୍ରଥମେ ଭଲ ଭାବରେ ବନ୍ଦ କଲି, ତାପରେ ଯାଇକି ଆମେ ବାରିଆଡ଼େ ଖାଇଲୁ।
ଛି ଛି ଲୋ ବିରାଡ଼ି ବୈଷ୍ଣବ, ତୁ ଫୋନ ରଖେ। ତୋ ସହିତ କଥା ହେଲେ ମୋର ଆଗ ବହେ ପାପ ବଢ଼ିଯିବ, ବୁଝିଲୁ?
ଜାଇଁଲୁ ଲୋ ମକର, କେତେ ମନ କରିଥିଲି, କେତେ ମନ କରିଥିଲି ଏଇ ବରଷଠୁ କାର୍ତ୍ତିକ କରିବି ବୋଲି, ହେଲେ କ'ଣ ହେଇପାଇଲା? କାହିଁକି ଲୋ ମକର, କ'ଣ ହେଲା ବା? ଆଲା କ'ଣ କହିବି, ଏ ମୋ ଜୋଇଁ ପରା ଗୋଟେ ଆଇଁଷ ଡାହାଣା ଲୋକଟେ। ଆଇଁଷ ପାଣି ଟିକେ ନହେଲେ ଆଙ୍କ ତଣ୍ଟିକି ଭାତ ରୁଚୁନି। ଆଲୋ, ତମେ କାହିଁ ଏତେ ବ୍ୟସ୍ତ ହଉଛ ବା? କିଛି ଯାଇନି ନ। ଆଲୋ ମକର, ପଞ୍ଚୁକ ପରା ଆମ ହାତ ମୁଠାରେ। ହାତ ମୁଠାରେ? ଆଲୋ, କାଇଁ ମୋ ହାତ ମୁଠାରେ ତ କିଛି ନାହିଁ। ହେ ଓଲି। ଆଲୋ ମକର, ତମେ ସେ ନମିତା ଅଗ୍ରୱାଲଙ୍କର କାର୍ତ୍ତିକ ମାସ ଗୀତ ଶୁଣିନ ବୋଧେ? କଣଟି? ହଁ, ପଞ୍ଚୁକ ଏ 5 ଦିନ କର ଜପ ତପ ଧ୍ୟାନ ଏହି ମହାକାର୍ତ୍ତିକରେ। ଆଲୋ, ସେତିକି ଗୀତ, ଆଉ ମୋର ମନେ ପଡୁନି। ଆଲୋ ମକର, ଏଇଟା ତ ଗୋଟେ ଗୀତଟେ। ଆଲୋ ହଁ, ସେଇ ଗୀତରେ ପରା କୁହାହେଇଛି ଯେ ଏଇ ପଞ୍ଚୁକ 5 ଦିନର ପାବାର କେତେ। ହଁ, ସତେ? ଆଉ ତମେ ମାସ ସାରା ଯେତେ ଆଇଁଷ ଖାଉଛ ଖାଅ, ଯାହା କରୁଛ କର, କିଛି ଯାଏ ଆସେ ନାହିଁ, ହେଲେ ଏଇ 5 ଦିନ ଠିପିକି ପୁରା ଏମିତି ଟାଇଟ୍ କରିଦବ ଯେ ଯେତେ ପାପ ହେଇଥିବ ପୁରା ସବୁ ମାଫ ହୋ। ଜାଇଁଲ ହେ ମକର, ଗୋଟେ କଥା କହିଥାନ୍ତି ବା। ହଁ ମକର, କହୁନା। ଜାଇଁଲ ହେ ମକର, ମୋର ଏ ଆଇଁଷ ଡାହାଣା ସ୍ୱାମୀକୁ ତମରି ଭଳିଆ, ଠିକ ତମରି ଭଳିଆ ଗୋଟେ ଆଇଁଷ ଡାହାଣା ସ୍ତ୍ରୀଟେ ଦରକାର ଥିଲା। ଯୋଡ଼ି ପୁରା ଜମିଥାନ୍ତା ବା।